ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିକୁ ଖୋଲିବାକୁ ଲାଗିଛନ୍ତି ଆଉ ତାଙ୍କୁ କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, "ଇଂଲିଶ ମିଡ଼ିୟମ୍, ତମେ ଠିକ୍ ଅଛ ନା?" ତ ଏହାପରେ ସେ କହିଛନ୍ତି, "ହଁ ହଁ ଚିକି, ମୁଁ ଠିକ୍ ଅଛି।" ତାପରେ ଦେଖିଛନ୍ତି ସବୁ ଗୁଣ୍ଡାମାନେ ସେଠାକୁ ଆସିଛନ୍ତି ଆଉ ସେ ଦେଖିକି ରାମ କହିଛନ୍ତି, "ଚିକି, ତମେ ଏଠାରୁ ଯାଅ, ମୁଁ କହିଲି ନା ତମେ ଏଠାରୁ ଯାଅ।" ତ ଚିକି କହିବେ, ଆଉ ଇଂଲିଶ ମିଡ଼ିୟମ୍, ତମେ ଯଦି ମୋତେ ପାଟି କରିଥାନ୍ତ ତାହେଲେ ମୁଁ ମାଇଣ୍ଡ କରିନଥାନ୍ତି, କିନ୍ତୁ ତମେ ଏଠାରୁ ଯିବାକୁ କହୁଛ, ତମକୁ ଛାଡ଼ି ମୁଁ କେବେ ବି ଯିବିନି, ଶୁଣିପାରିଲ ତମେ? ତ ଏହାପରେ ସେ ଗୁଣ୍ଡା ମଧ୍ୟରୁ ଜଣେ କହିବେ, "ଆରେ, ଇଏ ଦୁଇ ଜଣ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଚାଲ ଏ ଦୁଇ ଜଣଙ୍କୁ ଏବେ ଶେଷ କରିଦେବା।" ତ ଏହାପରେ ରାମ କହିବେ, "ଚିକି, ତମେ ଯା ଏଠାରୁ, ମୋ କଥା ଶୁଣୁନ, ଶୁଭା ଯାଉନି କି ତମକୁ? ତମକୁ ମୁଁ କହିଲି ନା ତମେ ଏଠାରୁ ଯାଅ।" ତ ଚିକି କହିବେ, "ମୁଁ ଜମା ଯିବିନି ତମକୁ ଛାଡ଼ିକି, ମୁଁ ତମକୁ ବାରମ୍ବାର ଗୋଟେ କଥା କେତେ ଥର କହିବି, ମୁଁ ତମକୁ ଜମା ଯିବିନି ଛାଡ଼ିକି।" ତ ଏହାପରେ ଯେତେବେଳେ ଗୁଣ୍ଡା ଆସିବେ ତ ଚିକିକୁ କ'ଣ କରିବେ? କହିବେ, ତମ ମାନଙ୍କର ଏତେ ସାହସ, ରୁହ ତମକୁ କହୁଛି। ତ ଏହା କହିକି ଚିକି ଯାଇକି କ'ଣ କରିବେ? ଗୋଟେ ପଡ଼ିଥିବ ବଡ଼ ଚୁତିଆ, ତାକୁ ଆଣିକି କହିବେ, "ଏବେ ତମମାନଙ୍କୁ ନା ମୁଁ ଠିକ୍ ଠିକ୍ ଶାସ୍ତି ଦେବି। ତମେ ମୁଁ ଇଂଲିଶ ମିଡ଼ିୟମ୍ ଆମକୁ ବହୁତ ଇଏ କରିଛ, ଆମକୁ ତମେ ଯିବାକୁ ଦିଅ, ଆମେ ଭଲରେ କହୁଛି, ନହେଲେ ଦେଖ କିଛି ଭଲ ହେବନି।" ଗୁଣ୍ଡାମାନେ କହିବେ, "ଆରେ, ଇଏ ପ୍ରଜାପତି ଆସିଲାଣି ଆମ ସହିତ ଲଢ଼େଇ କରିବାକୁ ନା କ'ଣ?" ତ ଏହାପରେ ଚିକି କହିବେ, "ଆମକୁ ଆଉ ଯିବାକୁ ଦିଅ, ମୁଁ କହୁଛି ଭଲରେ।" ତ ଏହାପରେ ଗୁଣ୍ଡାମାନେ କହିବେ, "ଆକୁ ଆକୁ ଆକୁ ଶେଷ କରିଦିଅ ତମେ।" ତ ଚିକି କ'ଣ କରିବେ? ଦୌଡ଼ି ଦୌଡ଼ି ନେଇକି ସମସ୍ତ ଦୁଇ ତିନି ଜଣଙ୍କର ମୁଣ୍ଡରେ ପୁରା ବାଡ଼େଇ ଦେବେ, ମୁଣ୍ଡ ଫଟେଇ ଦେବେ ଆଉ ଗଳି ପଡ଼ିବେ କି। ତାପରେ ସେ ହାତଟା ଯେତେବେଳେ ଫୋପାଡ଼ି ଦେବେ, ଦୁଇ ଜଣ ଆସିକି ତାଙ୍କ ହାତକୁ ଚିକି ଧରିବେ। ଚିକି କହିବେ, "ଛାଡ଼ ମୋତେ, ଛାଡ଼, ତମେ ମୋତେ ଛାଡ଼।" ତ ଏହାପରେ ଜଣେ କ'ଣ କରିବେ? ଟାଙ୍ଗି ଆଣିକି ଚିକିକୁ ଉପରକୁ ହାଣିବାକୁ ଯାଉଥିବେ। ଚିକି କ'ଣ କରିବ? ପଛପଟକୁ ବେକ କରିଦେବେ ଆଉ ରାମ ଆସିକି ସେତିକିବେଳେ ତାଙ୍କୁ ଗୋଟେ ଗୋଇଠା ପକାଇବେ ଆଉ ସେ ତଳେ ପଡ଼ିଯିବେ। ଆଉ ରାମ ବହୁତ ମାରିବେ, କହିବେ, ମାରିକି କହିବେ, "ତମେ ମୋ ଚିକି ସହିତ ହାତ ଲଗେଇବା ପାଇଁ ତମର ଏତେ ସାହସ ଏଁ? ଆଉ ମୋ ତମମାନଙ୍କ ଲାଗି ନା ମୋ ଚିକି ହିଁ କାଫି, ଆଉ ତମମାନଙ୍କର ଏତେ ସାହସ କେମିତି ହେଲା ତମେ ମୋ ଚିକି ଦେହରେ ହାତ ଲଗେଇବ? ଆଉ ଯେପର୍ଯ୍ୟନ୍ତ ମୁଁ ଅଛି ନା ତାଙ୍କ ସ୍ୱାମୀ, ଆଉ ମୋ ଚିକିର ତମେ କିଛି ବି କ୍ଷତି କରିପାରିବନି, ଠିକ୍ ଅଛି?" ଏହା କହିକି ସେ ବହୁତ ମାରିବେ। ଆଉ ଯେତେବେଳେ ମାରି ମାରି ରାମ ଚିକିଙ୍କୁ ଧରିଥିବେ, ଜଣେ ସେଇ ଟାଙ୍ଗିଆରେ ତାଙ୍କ ହାତ ଖଣ୍ଡିଆ ହେଇଯିବ। ଆଉ ତାପରେ ରାମ ପୁରା ବହୁତ ମାରିବେ। ତାପରେ କହିବେ, "ଚିକି, ଏମାନଙ୍କୁ ନା ଏବେ ଆମେ ଜମା ଛାଡ଼ିବାନି ଆଉ ଏମାନଙ୍କୁ ଉଚିତ ଶାସ୍ତି ଦେବା।" ତ ଏହାପରେ କହିବେ, "ତମେ ଆମମାନଙ୍କୁ ଯିବାକୁ ଦେଲନି, କିନ୍ତୁ ଏବେ ତମମାନଙ୍କର ଅବସ୍ଥା କ'ଣ ହେବ ତମେ ଜାଣିନ। ଆଉ ମୋ ଚିକି ଦେହରେ ତମେ ହାତ କେମିତି ଲଗେଇଦେଲ? ତମର ଏତେ ସାହସ କେମିତି ହେଲା?" ତ ଏହାପରେ ଚିକି ରାମକୁ ଦେଖିବାକୁ ଲାଗି। ଏପଟେ ପୁରା କୋର୍ଟରେ ପୁରା କ'ଣ କରିବେ ବାବା, ବନ୍ଧୁକ ଯେତେବେଳେ ଛଡ଼େଇ ନେଇଯାଇଛନ୍ତି ଆଉ କହୁଛନ୍ତି, "ତମମାନଙ୍କୁ ମୁଁ କହୁଛି, ତମେ ସାଇଡ଼୍ ଦେଇଦିଅ, ନହେଲେ ମୁଁ ନିଜକୁ ନିଜେ କ୍ଷତି କରିଦେବି ଆଉ ମୁଁ ନିଜେ ସତରେ ଗୁଳି ଫୁଟେଇଦେବି।" ଆଉ ତାଙ୍କୁ ଜେସି ଆଉ ସମସ୍ତେ ଅଟକେଇବାକୁ ଲାଗିଛନ୍ତି। ଏପଟେ ରାମ ଗୁଣ୍ଡାମାନଙ୍କରୁ ବହୁତ ପିଟିଛନ୍ତି ଆଉ ପିଟି ପିଟିକି ପୁରା ମୁକା ଗୋଇଠା ବିଧା ମାରି ମାରିକି ତାଙ୍କୁ ଗଳେଇ ପକେଇଛନ୍ତି। ଆଉ ତାପରେ ସେ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।